ନମ୍ବର 14 ପିଲାମାନେ ଦେଖିବା ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଦେଇଛି, ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାକୁ ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ପିଲାମାନେ ଦେଖ, ସିଲିଣ୍ଡର ଆକୃତିର ସ୍ତମ୍ଭଟା ଏଇଭଳିଆ ସିଲିଣ୍ଡର ଭଳିଆ ହେଇଛି, ତାର ବକ୍ର ପୃଷ୍ଠତଳ ରଙ୍ଗ କରିବା ମାନେ କେଉଁଟା ରଙ୍ଗ କରିବା? ଦେଖ, ଆଉ ତିନିଟା ପୃଷ୍ଠ, ଗୋଟେ ଉପର, ଗୋଟେ ତଳ, ଦୁଇଟା ବୃତ୍ତାକାର ପୃଷ୍ଠ ହେଲା, ଆଉ ଗୋଟେ ଏଇ ପୁରା ଏମିତି ବଙ୍କା ପୃଷ୍ଠଟା ହେଇଛି। ଅର୍ଥାତ୍ ରଙ୍ଗ କରିବାକୁ ହେଲେ କେବଳ ଆମକୁ ଏଇ ତାର କଡ଼ ଗୁଡ଼ା ରଙ୍ଗ କରିବା, ଉପର ତଳ ଦୁଇଟାକୁ ଛାଡ଼ି ଦେଇକିରି ବାକି ଏଇ ଯେଉଁ ଜାଗା ଗୁଡ଼ା ଅଛି ସବୁ ରଙ୍ଗ ହେବ। ଏଇଟା ହିଁ ବକ୍ର ପୃଷ୍ଠତଳ। ଉପର ତଳ ଦୁଇଟା ମିଶିଲେ ସମଗ୍ର ପୃଷ୍ଠତଳ ହେଇଯିବ। ଠିକ୍ ଅଛି। ତେବେ ଆକୁ ରଙ୍ଗ କରିବାକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଠିକ୍ ଅଛି, ଦେଖିବା ଏଇଟା ଟୋଟାଲ କେତେ ଜାଗା ବାହାରିଯିବ। କହିଛି ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଆର ଉଚ୍ଚତା କେତେ? ଉଚ୍ଚତା କହିଲେ ଏଇଠୁ ଏମୁଣ୍ଡ ଯାଏଁ କେତେ? ଦେଖ, ଏଇଠି ଗୋଟେ ଚିତ୍ର କରିଦେଇଛି, ଚିତ୍ର ଏଠି ଆବଶ୍ୟକ ନାହିଁ, କଲେ ଚଳିବ ନହେଲେ ନାହିଁ। ତେବେ ଏଇଭଳିଆ ସିଲିଣ୍ଡର ଆକୃତିର ପୃଷ୍ଠଟି ଅଛି। ଓକେ, ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ କଲେ କ'ଣ ଲେଖିବା ଆମେ? ଆମେ ଲେଖିବା, ଦେଖ ଏଠି ଲେଖା ହେଇଛି ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ ଖର୍ଚ୍ଚ ହେଲା 792 ଟଙ୍କା। କେଉଁଥିରେ ନା ତାର ଏଇ ଯେଉଁ ବକ୍ର ପୃଷ୍ଠ ତଳେ ରଙ୍ଗ କରିବାକୁ। ଆଚ୍ଛା, 60 ପଇସା ହିସାବରେ ଖର୍ଚ୍ଚ ହେଲା 792 ଟଙ୍କା। ଏଠି ପଇସା ଅଛି, ଏଠି ଟଙ୍କା ଅଛି। ଟଙ୍କାକୁ ପଇସା କରିଦେଲେ କେମିତି ନା ଦୁଇଟା ଶୂନ ଶୂନ ଲଗେଇଦେଲେ ପଇସା ହେଇଯିବ। ଠିକ୍ ହେଲା। ତା ମାନେ 60 ପଇସା ହିସାବରେ ଖର୍ଚ୍ଚ ହେଲା 792, ଦୁଇଟା ଶୂନ ପଇସା। ଠିକ୍ ଅଛି। ତେବେ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଆକ୍ଚୁଆଲି କେତେ? ଏତେ ଗୁଡ଼ା ପଇସା ଖର୍ଚ୍ଚ ହେଇଛି, କ୍ଷେତ୍ରଫଳ ଜଣାପଡ଼ିବ କେମିତି? ନା ଏଇ ଟଙ୍କା କେତେ ମୋଟ ଖର୍ଚ୍ଚ ହେଇଛି ତା ଦେହରେ ଏଇ 60 ପଇସା ହଟିଦେଲେ ଜଣାପଡ଼ିଯିବ 1320 ବର୍ଗ ମିଟର ଜାଗା। କାହିଁକି ନା ତାର ମାନେ ଏକ ବର୍ଗ ମିଟରକୁ 60 ପଇସା ଖର୍ଚ୍ଚ ହେଉଛି, 60 ପଇସା ଖର୍ଚ୍ଚ ହେଉଛି ଏକ ବର୍ଗ ମିଟରକୁ। 792 ଟଙ୍କା ଖର୍ଚ୍ଚ ହେବ କେତେ ବର୍ଗ ମିଟରକୁ? ହରିଦେଲେ ଜଣାପଡ଼ିଗଲା। ପିଲାମାନେ ଦେଖ, ଆକୁ ହରିଦେଲେ କ'ଣ ହେବ ନା ଆକ୍ଚୁଆଲି ଗୋଟେ ଶୂନ ଗୋଟେ ଶୂନ ଏଠି କାଟିଦେବା, 6 ଆଦିରେ ହରିଦେଲେ ହେବ 1320 ବର୍ଗ ମିଟର। ତେବେ ଏଇଟା ଆମ ପାଖରେ ରହିଲା, ବକ୍ରପୃଷ୍ଠତଳ କ୍ଷେତ୍ରଫଳ ରହିଲା, ଆକୁ ରଖିଥାଉ, ପଛରେ ପୁଣି କାମରେ ଆସିବ। ଆଉ ଟିକେ ଆଗରୁ ପଢ଼ିବା। ଏହାର ଭୂମିର କ୍ଷେତ୍ରଫଳ ଦେଇ 154 ବର୍ଗ ମିଟର। ଭୂମି ମାନେ କେଉଁଟା କିରେ? ଏଇ ତଳଟା ଏଗୁଡ଼ା, ଏଇ ଭୂମି। ଏ ସ୍କେଚ୍ର ଯଦି ଗୋଟେ ସିଲିଣ୍ଡର ହୁଏ, ଏଇଟା ଭୂମି, ଏଇଟା ବକ୍ର, ଏଇଟା କ'ଣ ବୃତ୍ତାକାର କ୍ଷେତ୍ର ଭଳିଆ। ଆର କ୍ଷେତ୍ରଫଳ ଦେଇଦେଇ 154 ବର୍ଗ ମିଟର। କହିଛି ଉଚ୍ଚତା କେତେ ଟୋଟାଲ ସିଲିଣ୍ଡରର। ପିଲାମାନେ ଦେଖ, ଭୂମି ମାନେ କ'ଣ? ମନେକର ସ୍ତମ୍ଭର ଉଚ୍ଚତାକୁ ଏଚ୍ ନେଇଗଲି, ଉଚ୍ଚତା ପଚାରିଥିଲା। ଭୂମିର ବ୍ୟାସାର୍ଦ୍ଧ, ଭୂମିର ଗୋଟେ ବ୍ୟାସାର୍ଦ୍ଧ ତ ଅଛି ବୃତ୍ତ ବୋଲି, ଏଇଟା ବୃତ୍ତାକାର କ୍ଷେତ୍ର, ତେଣୁ ବ୍ୟାସାର୍ଦ୍ଧ ହେଉଛି ଆର୍। ଠିକ୍ ହେଲା ପିଲେ? ବ୍ୟାସାର୍ଦ୍ଧ ଆର୍, ଭୂମିର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତେଣୁ ବ୍ୟାସାର୍ଦ୍ଧ ଆର୍ ହେଲେ କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଆଉ କ'ଣ ଅଛି ନା ଏଇ ଯେଉଁ ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଏଠି ଦେଇଛି 154, ଆମେ ଜାଣିଦେଲେ। ତାମାନେ ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ଯେତିକି 154, ପାଇ ଆର୍ ସ୍କୋୟାରକୁ 154। ତେବେ ପାଇ ବଦଳରେ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର 154। ଖାଲି ଆର୍ ସ୍କୋୟାର କେତେ ନା 154ରେ ଏପଟରେ 22 ବାଇ 7, ସେପଟେ ଯାଇ ଓଲଟା ଗୁଣା ହେଇଯିବ 7 ବାଇ 22, କଟି କାଟି ଗଲା, ହେଲା 49। କେମିତି କଟିଲା? ମୁଁ ଏଠି କାଟି ଦେଉଛି, 22ରେ 154 କାଟିଲେ 7, 7 ସତା 49 ହେଇଗଲା। ଠିକ୍ ହେଲା। ଆର୍ ସ୍କୋୟାରକୁ 49, ଖାଲି ଆର୍ କେତେ? 49 ରୁଟ୍ ଓଭର ହେଲା 7 ମିଟର। ଆର୍ କେତେ ହେଲା? 7 ମିଟର। ଠିକ୍ ଅଛି। ଯଦି ଆର୍ ବାହାରିଗଲା, ବର୍ତ୍ତମାନ ଆର୍ ଆମକୁ ମିଳିଗଲା, ଏବେ ଆମେ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇକିରି ଏଚ୍ ବାହାର କରିଦେବା। ଆମେ ଲେଖିଲେ ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍। ଠିକ୍ ହେଲା। ଆମର କିନ୍ତୁ ଦେଇଛି ଏଠି ବକ୍ରପୃଷ୍ଠତଳ କେତେ ବାହାରିଲା ନା 1320। ଆମେ କହୁଛେ ସୂତ୍ର କହୁଛି 2 ପାଇ ଆର୍ ଏଚ୍, ତାମାନେ 2 ପାଇ ଆର୍ ଏଚ୍ ଯେତିକି 1320 ସେତିକି। 2 ପାଇ ଆର୍ ଏଚ୍ ସମାନ 1320, ଟୁକୁ ଟୁ ପାଇ ବଦଳରେ 22 ବାଇ 7, ଆର୍ ବଦଳରେ 7 ଇଣ୍ଟୁ ଏଚ୍ ସମାନ 1320। ଦେଖ, 2ରେ 22 ଗୁଣିଲେ 44, ଏଠି 7 7 କଟିଗଲା। ପିଲେ ଭଲ କି ଲକ୍ଷ୍ୟ କର, ମୁଁ ଏଠି କାଟି ଦେଉଛି, 7କୁ 7 କଟିଲା, 44 ଇଣ୍ଟୁ ଏଚ୍ 1320, ଖାଲି ଏଚ୍ କେତେ ନା ଆ ଦେହରେ 44 ହରିଦେବା, ହରିଦେଲେ 44 30 132, ଏଠି କଟିଗଲା, ହେଲା 30 ମିଟର। ଅତଏବ ଏହାର ଉଚ୍ଚତା 30 ମିଟର। ପିଲେ, 15 ନମ୍ବର ପ୍ରଶ୍ନ କ'ଣ ଅଛି ଟିକେ ଭଲ କରି ପଢ଼ିବା, ତା ସହିତ ଗଣିତଟାକୁ କରିବା। ଓକେ, ତେବେ ଦେଖିବା, ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ 5 ସେମି। ତା ମାନେ ଗୋଟେ ଫମ୍ପା ସିଲିଣ୍ଡର ଦୁଇ ପାଖ ଖୋଲା ଅଛି। ଦେଖିଛ ତମମାନେ ରାସ୍ତାରେ ଯେଉଁ ଡ୍ରେନେଜରେ ପଡ଼େ ବଡ଼ ବଡ଼ ନଳ ଗୁଡ଼ା, ପାଣି ଫାଣି ଯିବା ଆସିବା କରେ, ହଁ, ତା ଦୁଇ ପଟ ଫମ୍ପା ଥିବ, ଆମେ ଗଳିକିରି ପିଲେ ଏପଟ ସେପଟ ଖେଳନ୍ତି, ଦେଖିଛ? ସେଇଭଳିଆ ଗୋଟେ ଏଠି ଫମ୍ପା ସିଲିଣ୍ଡର ଚିତ୍ର ମୁଁ କରିଛି, ଯାହାର ବହିର୍ବ୍ୟାସାର୍ଦ୍ଧ 5 ସେମି। ବହିର୍ବ୍ୟାସାର୍ଦ୍ଧ କହିଲେ ଏ ତାର ଉଭୟ ପାର୍ଶ୍ୱ ଗୁଡ଼ା ବୃତ୍ତାକାର କ୍ଷେତ୍ର, ଏଇଠି ଗୋଟେ ସିମେଣ୍ଟର ବଡ଼ ଏମିତି ପୁରା ଗୋଲେଇକିରି ହେଇଥିବ। ତେଣୁ ବହିର୍ବ୍ୟାସାର୍ଦ୍ଧ କହିଲେ କେନ୍ଦ୍ରଠୁ ବାହାର ପର୍ଯ୍ୟନ୍ତ ବହିର୍ବ୍ୟାସାର୍ଦ୍ଧ ଆର୍ ହେଲା 5 ମିଟର, 5 ମିଟର। ଉଚ୍ଚତା 14 ମିଟର। ଉଚ୍ଚତା କହିଲେ ତାର ଏଇ ଯେଉଁ ଯେକୌଣସି ଉଚ୍ଚତା, ଯେକୌଣସି ଗୋଟେ ପାଖକୁ ମାପିଦେବା ତା ଦୈର୍ଘ୍ୟ, ଏଇଟା ହେଲା 14 ମିଟର। ଠିକ୍ ହେଲା। ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 748 ବର୍ଗ ମିଟର। ଭଲ କଥା। ଆର ଅନ୍ତର୍ବ୍ୟାସାର୍ଦ୍ଧ କେତେ? ଠିକ୍ ଅଛି, ମାଗିଛି ଆମକୁ ଅନ୍ତର୍ବ୍ୟାସାର୍ଦ୍ଧ। ଏଠି ଦେଖ ମୁଁ ଲେଖିଛି, ମନେକର ଫମ୍ପା ସିଲିଣ୍ଡରର ଅନ୍ତର୍ବ୍ୟାସାର୍ଦ୍ଧ ଆର୍, ବୁଝିଗଲା? ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ଦେଇଛି ଏଠି 5 ମିଟର, ଠିକ୍ କଥା। ଉଚ୍ଚତା କେତେ? ଏଚ୍ ସମାନ 14 ମିଟର। ଦତ୍ତ ଅଛି ଏଗୁଡ଼ା, ଆମେ କିଛି କରିନୁ। ଉଚ୍ଚତା 14 ମିଟର ସରିଲା। ଆଚ୍ଛା, ହଉ, ବର୍ତ୍ତମାନ ଆମ ପାଖରେ ଅଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି, ଆମେ ସୂତ୍ର ଅନୁସାରେ ବାହାର କରିବା କେତେ ହେଉଛି ଦେଖିବା। ଦେଖ, ଏଠି ଲେଖା ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r plus r whole into h plus t। ଠିକ ହେଲା, ସୂତ୍ର ଲେଖିଦେଲେ। ବର୍ତ୍ତମାନ ଯାହା ଜାଗାରେ ଯାହାର ମୂଲ୍ୟ, କେବଳ ମୂଲ୍ୟ ପୁଟ୍ କରିବା, କିଛି କରିବାନି। 2 କି 2 ଗୁଣନ ପାଇ ବଦଳରେ 22 ବାଇ 7, ଏଠି ବ୍ରାକେଟ୍ ଦେଲେ ଆର୍, ବଡ଼ ଆର୍ ଜାଗାରେ ଲେଖିଲେ 5 ଲେଖା ହେଇଥିଲା, ପ୍ଲସ୍ ଆର୍ କୁ ଆର୍, ଏଠି ଏଚ୍ ଜାଗାରେ 14 ପ୍ଲସ୍ ଟି ଜାଗାରେ କେତେ ଲେଖିବି? ଆଚ୍ଛା, ଟି ର ଗୋଟେ ମୂଲ୍ୟ ଅଛି ଜାଣିଛ, ଆର୍ ମାଇନସ୍ ଆର୍। ଟି କୋଉଟା କିରେ? ଏଇ ଯୋଉ ମୋଟେଇଟା ନୁହଁ, ମୋଟେଇ, ଏଇ ଯୋଉ ବର୍ଡରଟି ଅଛି ଏଠି ମୋଟେଇ, ଏ ମୋଟେଇଟାକୁ ଆମେ ଟି ବୋଲି କହୁ। ଆଚ୍ଛା ହଉ, କାଶ ଟିକେ ଜୋର ହେଇଯାଉଛି। ହଁ, ତେବେ ଟି ବଦଳରେ ଆମେ ଲେଖିଦେବା, ଟି ବଦଳରେ ଆର୍ ମାଇନସ୍ ଆର୍, ବଡ଼ ଆର୍ ମାଇନସ୍ ସାନ ଆର୍। ଠିକ ହେଲା, ଟି ଆଉ ଲେଖିଲେନି, ବଡ଼ ଆର୍ ମାଇନସ୍ ସାନ ଆର୍। ତାପର ଲାଇନ୍ ଇଏ ଯାହା ଲେଖା ହେଇଛି ସବୁ ସେୟା ଲେଖିଲେ। 2 ଇଣ୍ଟୁ 22 ବାଇ 7 ହେଇଥିଲା, 22 ଦୁଣେ 44 ବାଇ 7, ଏଇଟା 5 ପ୍ଲସ୍ ଆର୍, ଏଠି 14 ପ୍ଲସ୍ ବଡ଼ ଆର୍ ଜାଗାରେ 5 ମାଇନସ୍ ଛୋଟ ଆର୍। ଠିକ ହେଲା, ପୁଣି ତା ତଳକୁ ଇଏ 44 ବାଇ 7 5 ପ୍ଲସ୍ ଆର୍, ଏଠି 14 5 ହେଲା 19 ମାଇନସ୍ ଆର୍। ଠିକ ହେଲା, ପୁଣି ତା ତଳ ଲାଇନ୍ 44 ବାଇ 7, ଏଇଟା ସେମିତି ଆସୁଛି। ଦେଖ, ଏଇଟା ସେମିତି ଆସୁଛି। ବର୍ତ୍ତମାନ ଏଇ ଦୁଇଟା ଗୁଣିଦେବା। ଗୁଣନ ଶିଖିଛ ପିଲାମାନେ? ଗୁଣନ କେମିତି ହୁଏ ନା ଆମେ ଦେଖିବା, 5 ଗୁଣନ 19, 19 ପଞ୍ଚା 95, 5 ଗୁଣନ minus r minus 5 r plus r 19 plus 19 r plus r minus r minus r square। ଠିକ ହେଲା, ବର୍ତ୍ତମାନ ଇଏ ହେଇଗଲା। ବର୍ତ୍ତମାନ 44 ବାଇ 7 ପୁଣି ରହିଲା। ଦେଖ, ଆକୁ ସଜାଡ଼ି ଦେଲି, ମାଇନସ୍ ଆର୍ ସ୍କୋୟାର ଆଗକୁ ନେଇଗଲି। ବର୍ତ୍ତମାନ ଦେଖ, ଆର୍ଟାକୁ ତା ତଳକୁ ନେବି, ଘାତ ଅନୁସାରେ ସଜାଡ଼ିଲି, ଆର୍ ସ୍କୋୟାର ଆର୍ ତାପରେ ସଂଖ୍ୟା। ବର୍ତ୍ତମାନ ଦେଖ, ପ୍ଲସ୍ 19 ଆର୍ରୁ ମାଇନସ୍ 5 ଆର୍ ଗଲା, 19ରୁ 5 ଗଲା କେତେ? 14 ଆର୍ ଏବଂ ପ୍ଲସ୍ 95 ସରିଲା। ଏତିକି ଆମର ବାହାରିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହିସାବରେ। ସିଏ କିନ୍ତୁ କହୁଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏଇଟାରେ ବାବା ପ୍ରଶ୍ନ କହିଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମର ବାହାରିଲା ଏତିକି। ତାମାନେ ପ୍ରଶ୍ନ ଅନୁସାରେ କ'ଣ ଆମର ଯେତିକି ବାହାରିଛି ସେଇଟା ସମାନ ଏତିକି ଲେଖିଦେଲା ଏଠି 44 ବାଇ 7 ମାଇନସ୍ ଏତିକି ସମାନ 748। ଏଇ ଗୋଟାକ ରହିଗଲା 44 ବାଇ 7, ସେପଟେ ଯାଇ ଉଲ୍ଟା ଗୁଣା ହେଇଗଲା। ପିଲାମାନେ ଦେଖ, 784ରେ ଆମେ କ'ଣ କଲେ? 7 ବାଇ 44 ଉଲ୍ଟା ଗୁଣି ଦେଲେ। ଗୁଣି ସାରିଲା ପରେ ହେଲା କ'ଣ ନା 44ରେ ଏଇଟା କଟିଗଲା 17, 17 ସତା 119 ହେଇଗଲା। କେତେ ହେଲା? 119। 44ରେ ଏଇଟା କଟିଗଲେ 17 ହେବ, 17 ସତା 119 ସରିଲା। ବର୍ତ୍ତମାନ ନେକ୍ସଟ କାମ ହେଉଛି ଏଇଟାକୁ ଏପଟକୁ ନେଇ ଆସିବା। ଦେଖ, ଏଠି ନେଇ ଆସିଛି ମାଇନସ୍ ଆର୍ ସ୍କୋୟାର ପ୍ଲସ୍ 14 ଆର୍ ପ୍ଲସ୍ 95 ପ୍ଲସ୍ 119ଟା ଏପଟକୁ ହେଲା ମାଇନସ୍ 119 ସମାନ 0। ଆଉ ପୁଣି କାମ କିଛି ନାହିଁ, ଆର୍ ମାଇନସ୍ ଆର୍ ସ୍କୋୟାର ପ୍ଲସ୍ 14 ଆର୍। ଦେଖ, ମାଇନସ୍ 119ରୁ 95 ଗଲେ ମାଇନସ୍ 24 ଇଜ୍ ଇକ୍ୱାଲ୍ 0 ସରିଲା। ପୁଣି ଦେଖିଲେ ଆଗଟା ମାଇନସ୍ ଅଛି, ରହିବନି ତ, ଆମେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ, ଗୁଣିଦେଲେ, ଏପଟ ସାଇଡ଼ରୁ ଗୁଣିଦେଲେ, ସେପଟ ସାଇଡ଼ରୁ ଗୁଣିଦେଲେ, ମାଇନସ୍ ଆର୍ ସ୍କୋୟାର ହେଇଗଲା ପ୍ଲସ୍ ଆର୍ ସ୍କୋୟାର ମାଇନସ୍ 14 ଆର୍ ପ୍ଲସ୍ 24 ସମାନ 0 ଦେହରେ ମାଇନସ୍ ଗୁଣା ହେଲା ସେଇ 0 ହେଇଗଲା। ଠିକ୍ ହେଲା, ବର୍ତ୍ତମାନ ଆମର କାମ କ'ଣ ନା ଆମେ ଜାଣିଗଲେ ଆମକୁ ଏଇଟା ଦ୍ୱିଘାତୀ ସମୀକରଣ ମିଳିଗଲା। ତାପରେ ମଝି ଭାଙ୍ଗିକିରି ଆମେ କ'ଣ କରିବା? ମଝି ଭାଙ୍ଗିକିରି ଆମେ ଉତ୍ପାଦକ ବାହାର କରିବା। ଜାଣିଛେ କେମିତି ନା ଗୁଣଫଳ 24 ହେଇଥିବ, ମିଶାଣ ଫଳ 14 ହେଇଥିବ। କିଏ ନା 12 ଆଉ 2, 12 ଦୁଣେ 24, 12 2 ମିଶିଲେ 14। ଠିକ୍ ହେଲା ପିଲାମାନେ ଦେଖ, ଆର୍ ସ୍କୋୟାର ଲେଖିଲି, ମାଇନସ୍ 14 ଆର୍ ଅଛି, ମାଇନସ୍ 12 ଆର୍ ମାଇନସ୍ 2 ଆର୍, 12ରେ 2 ମିଶିଲେ 14 ଆର୍ ହେଇଯିବ, ଗୁଣି ଦେଲେ 24 ହେଇଯିବ, ପ୍ଲସ୍ 24 ଇଜ୍ ଇକ୍ୱାଲ୍ 0। ଏଇଟା ତମମାନେ ଜାଣିଛ, ଅତି ସହଜ। ଏଇ ଦୁଇଟାରୁ ଗୋଟେ କମନ୍ ଯିବ, ଆର୍ କମନ୍ ଗଲା, ଆ ପାଖରେ ରହିଲା ଆର୍ ମାଇନସ୍ 12। ଏ ଦୁଇ ଜଣ ଭିତରୁ କମନ୍ ଦେଲେ ମାଇନସ୍ 2, ଆର୍ ରହିଲା ଆର୍ ମାଇନସ୍ 12 is equal 0। ବର୍ତ୍ତମାନ ଦେଖ, ଆର୍ ମାଇନସ୍ 12, ଆର୍ ମାଇନସ୍ 12, ଗୋଟେ ଆର୍ ମାଇନସ୍ 12 ହେଇଗଲା, ଗୋଟେ r minus 2 is equal 0, r minus 12 ସମାନ 0 ଅର୍ କିମ୍ବା ଆର୍ ମାଇନସ୍ 2 ସମାନ 0, ଏଠି ଆର୍ ସମାନ ମାଇନସ୍ 12 ସେପଟେ ଯାଇ ପ୍ଲସ୍ 12 ଅର୍ ଖାଲି ଆର୍ ସମାନ ମାଇନସ୍ 2 ସେପଟେ ଯାଇ ପ୍ଲସ୍ 2। ବର୍ତ୍ତମାନ ଆର୍ ର ଦୁଇଟା ମୂଲ୍ୟ ବାହାରିଲା। ପିଲାମାନେ ବୁଝି ହେଉଛି କୋଉଟା ଆମେ ଲେଖିବା? କାହିଁକିନା ଅନ୍ତର୍ବ୍ୟାସାର୍ଦ୍ଧ ପଚାରିଛି। ପିଲାମାନେ ଦେଖ, ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ହେଉଛି 5 ମିଟର, ତେଣୁ ଅନ୍ତର୍ବ୍ୟାସାର୍ଦ୍ଧ ଭିତରଟା ଛୋଟ ହେବ ଆଠୁ, ଆଉ 5ରୁ ଏଇଟା ଛୋଟ ହେଲେ କେତେ ହେବ? 12 ମିଟର ତ କଦାପି ହେବନି, ଭୁଲ ହେଇଯିବ ପିଲେ। ତେଣୁ ଆମେ ଲେଖିବା ଆର୍ ସମାନ 2 ମିଟର, ଅତଏବ ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି 2 ମିଟର। ଠିକ ଅଛି। ନମ୍ବର 16 ଦେଇଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେମି, ଏହାର ବେଧ 2 ସେମି, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, ଲୁହା ନଳର ଆମେ ବୁଝିପାରିଲେ ଏଇଟା ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ ଦେଇଛି, ମାନେ ଏଇଟା ନଳ ହେଉଛି ଫମ୍ପା ନଳ। ଠିକ ଅଛି, ଯେମିତି ପୂର୍ବ ଗଣିତ ଭଳିଆ। ବଢ଼ିଆ କଥା ଦେଇଛି, ନଳର ଦୈର୍ଘ୍ୟ 84। ଦେଖ, ଏଇ ଲମ୍ବାଟା 84, ଏଇ ମୁଣ୍ଡ ଏଇଟାକୁ ଦୈର୍ଘ୍ୟ ବା ଏଚ୍ ବୋଲି କୁହାଯାଏ, 84। ଠିକ ହେଲା, ଏହାର ବେଧ 2 ସେମି। ବେଧ କହିଲେ ଏଇ ଯେଉଁ ମୋଟେଇଟାରେ ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ଆଉ ଅନ୍ତର୍ବ୍ୟାସାର୍ଦ୍ଧ ଛୋଟ ଆର୍ ଫେଡ଼ିଦେଲେ ମଝିଟାକୁ ବେଧ ବା ଟି ବୋଲି କୁହନ୍ତି, 2 ସେମି। ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି, ବଡ଼ ଆର୍ 8 ସେମି। ବୁଝିହେଲା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ ହେଲା, ବର୍ତ୍ତମାନ ଆମେ ପ୍ରଶ୍ନାଂଶ ଲେଖିଦେବା। ମନେକର ଲୁହା ନଳର ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା 8 ସେମି, ଏଇଟା 8 ସେମି। ଆଉ କ'ଣ? ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି ଛୋଟ ଆର୍, ଭିତରଟା ହେଉଛି ଛୋଟିଆ ଆର୍। ବୁଝିହେଲା? ବେଧ ହେଉଛି ଟି। ଟି ମାନେ କୋଉଠୁ କୋଉ ଯାଏଁ ଜାଣିପାରୁଛ? ଏଇଠୁ ଏଇ ଯାକ, ଏଇଠୁ ଏତିକି ଯେତିକି ଟି, ଏଇଠି ଏତିକି ହେଲା ଟି।
ବୁଝି ହେଉଛି? ଏଇ ଜାଗାଟା ଟି, ଟି ହେଉଛି 2 ସେମି। ଆଚ୍ଛା, ଏଇଟା କେମିତି ବାହାରିବ ନା ବଡ଼ ଆର୍ ଛୋଟ ଆର୍ ଫେରିଲେ ଟି ହୁଏ। ଆମେ ଜାଣିଛେ ଆଗରୁ, ଆମେ ଜାଣିଛେ ଟି ସମାନ ବଡ଼ ଆର୍ ମାଇନସ୍ ଛୋଟ ଆର୍। ଦେଖ, ବଡ଼ ଆର୍ ଛୋଟ ଆର୍ ଗଲେ ଟି, ଆମେ ଜାଣିଛେ ସୂତ୍ର ଟି ସମାନ ବଡ଼ ଆର୍ ମାଇନସ୍ ଛୋଟ ଆର୍। ମୂଲ୍ୟ ପକେଇଦେବା, ଟି ତଳେ 2 ସମାନ ବଡ଼ ଆର୍ ତଳେ 8 ଫେଡ଼ାନ ଛୋଟ ଆର୍, ଛୋଟ ଆର୍ ମାଇନସ୍ ଆର୍ ଏପଟକୁ ଆଇଲେ ଖାଲି ଆର୍ ହେଇଗଲା, ପ୍ଲସ୍ 2 ସେପଟକୁ ଗଲା ମାଇନସ୍ 2 ହେଇଗଲା, 8ରୁ 2 ଗଲେ କେତେ 6, ତାମାନେ ଛୋଟ ଆର୍ ହେଲା 6, ଏଇଠି ଟିକେ 6, ବଡ଼ଟା ହେଉଛି 8, ସରିଲା, ଆଉ ଆମର କିଛି ନାହିଁ। ପୁଣି ନଳର ଦୈର୍ଘ୍ୟ ଏଚ୍ ହେଲା 84 ସେମି ଦେଇଛି। ନଳର ଦୈର୍ଘ୍ୟ, ଦୈର୍ଘ୍ୟକୁ ଏଠି ଏଚ୍ କାହିଁ କୁହାଯିବ? ନଳକୁ ଯେ ସିଧା କରିଦେବୁ ହାଇଟ୍ ହେଇଯିବ ଏଇଟା, ନୁହେଁ କି? ଆଚ୍ଛା, ଏଚ୍ ହେଲା 84 ସେମି। ଏଇ ନଳକୁ ଯଦି ସିଧା ଏମିତି କରିଦେବା ହାଇଟ୍ଟା ଏଚ୍ ହେଉଛି ତାର ଦୈର୍ଘ୍ୟଟା ହେଇଯିବ। ବର୍ତ୍ତମାନ ଏଚ୍ ମିଳିଲା ହେଲା, ଆର୍ ମିଳିଲା, ଆର୍ ମିଳିଲା 6, ଟି ହେଉଛି 2, ବଡ଼ ଆର୍ ହେଲା 8। ଅତଏବ ନଳର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଛି, ସୂତ୍ର ପକେଇ ଦିଅ, ଯାହାର ମୂଲ୍ୟ ଯେଉଁଠି ପକେଇଦେଲେ ବାହାରିଯିବ। କେମିତି କେମିତି ହେଲା ଦେଖ, 2 pi r plus r whole into h plus t ଲେଖିଲେ, 2 ଜାଗାରେ 2, ପାଇ ଜାଗାରେ 22 ବାଇ 7, ଆର୍ ଜାଗାରେ 8 ପ୍ଲସ୍ ଛୋଟ ଆର୍ ଜାଗାରେ 6 ପ୍ଲସ୍ ଏଚ୍ ଜାଗାରେ କେତେ 84 ପ୍ଲସ୍ ଟି ଜାଗାରେ 2। ଆରେ 2ରେ 22 ଗୁଣ ଦେଲେ 44 ବାଇ 7 ଗୁଣନ 8 6 14 ଗୁଣନ 84 2 86। ବର୍ତ୍ତମାନ ଦେଖ, 7କୁ 14ରେ କାଟିଲେ 2, 44 ଗୁଣା କେତେ 88 ଗୁଣନ 86, ଦୁଇଟା ଗୁଣି ଦେଲେ ମୁଁ ଏଠି ଗୁଣି ଦେଇଛି 7568 ବର୍ଗ ସେମି। ଆରାମସେ ତୁମେ ଚିତ୍ର ସହିତ ଆକୁ କରିପାରିବ, ଏଇଟା ଦରକାର ନାହିଁ, ଲେଖେଇ ଦେଉଛି। ଲାଷ୍ଟ ନମ୍ବର ଏବେ ଯିବା 17 ନମ୍ବର। 17 ନମ୍ବରରେ କ'ଣ ଦେଇଛି ପିଲେ? ଦେଇଛି ଗୋଟିଏ ଲୁହା ନଳର ଦୈର୍ଘ୍ୟ ହେଉଛି 100 ସେମି। ଦୈର୍ଘ୍ୟ କ'ଣ? ଏଠି ଗୋଟେ ଲୁହା ନଳ ଅଛି, ଦୈର୍ଘ୍ୟ କହିଲେ ଏଇ ଯେଉଁ ଲମ୍ବାଟା ତାର ହେଲା ଉଚ୍ଚତା, ଭଲ କରି ଆମେ ଦେଖିଲେ ନଳକୁ ଛିଡ଼ା କରିଦେଲେ ଉଚ୍ଚତା ହେବ। ଦୈର୍ଘ୍ୟ ହେଉଛି ଏଗୁଡ଼ାକ 100 ସେମି, ଠିକ୍ ଅଛି। ରୋଲର ଭଳିଆ ଲୁହା ନଳଟା ଦୈର୍ଘ୍ୟ 100 ସେମି, ପ୍ରସ୍ଥ 4 ସେମି। ପ୍ରସ୍ଥ କହିଲେ ଏଇ ଯେଉଁ ମୋଟେଇଟାରେ ଏଠି 4 ସେମି। ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି ହେଲା 9152 ବର୍ଗ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ଆମେ ଏବେ ଷ୍ଟାର୍ଟ କରିଦେବା ଆଉ ଆଲୋଚନା କରିକି ଯିବା କ'ଣ କ'ଣ ଲେଖା ହେଇଛି ଉତ୍ତର ତା ସହିତ ବୁଝିଯିବା। ସେ ପଚାରିଛି ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ କେତେ। ମୁଁ କହିଲି ମନେକର ଲୁହା ନଳର ଭୂମିର କ'ଣ ନା ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ କ'ଣ ଛୋଟ ଆର୍। ସାଧାରଣ କଥା, ବାହାରଟା ବଡ଼ ଭିତରଟା ଛୋଟ। ପ୍ରସ୍ଥ ଦେଇଦେଇଛି ଟି 4 ସେମି। ଆଚ୍ଛା, ପ୍ରସ୍ଥଟା କ'ଣ କିରେ? ପ୍ରସ୍ଥ ମାନେ ଏଇଠୁ ଏତିକି ମୋଟେଇଟା, ମୋଟେଇ କେମିତି? ବଡ଼ ଆର୍ରୁ ଛୋଟ ଆର୍ ଫେରିଦେଲେ ମୋଟେଇ ହେଇଯିବ। ତେଣୁ ପ୍ରସ୍ଥ ଟି ସମାନ ବଡ଼ ଆର୍ ମାଇନସ୍ ସାନ ଆର୍ ସମାନ 4 ସେମି। ମୁଁ ଏଇଠି ଲେଖିଦେଇଛି, ଆମେ ବୁଝିଗଲେ ବଡ଼ ଆର୍ ମାଇନସ୍ ସାନ ଆର୍ଟା 4 ସେମି, କାହିଁକିନା ଆଗକୁ ଦରକାର ଅଛି ତ ଆର୍ ପ୍ଲସ୍ ଆର୍ ବାହାରିବ। ତେଣୁ ମୁଁ ଜାଣିଶୁଣି ଆଗତୁରା ଲେଖିଦେଇଛି ବଡ଼ ଆର୍ରୁ ସାନ ଆର୍ ଗଲେ 4 ସେମି, ଠିକ୍ ହେଲା। ଆଉ ଦେଇଛି ଗୋଟେ ଉଚ୍ଚତା ଆର ଦୈର୍ଘ୍ୟ ଏଚ୍, ଏଇ ଯେଉଁ ଲୁହା ନଳର ଦୈର୍ଘ୍ୟ 100 ସେମି। 100 ସେମି ମାନେ କ'ଣ? ଏଇଟା ଦୈର୍ଘ୍ୟଟାକୁ ଏଚ୍ ବୋଲି କୁହନ୍ତି। 100 ସେମି ସରିଲା, ଆମକୁ ସବୁ ମିଳିଗଲା। ଦେଖ, ବଡ଼ ଆର୍ ସାନ ଆର୍ ଲେଖିଦେଇଛେ, ଟି ଗଲା, ଏଠି ଏଚ୍ ଗଲା। ବର୍ତ୍ତମାନ ସୂତ୍ର ପକେଇଦେବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 pi whole into r plus r whole into h plus t। ବୁଝି ହେଉଛି? 2 pi r plus r whole into h plus t। ପକା ମୂଲ୍ୟ, ଯାର ଯାର ଜାଣିଛ ପକା, ଯାର ନାହିଁ ଛାଡ଼ିଦିଅ। 2କୁ 2 ପାଇ ବଦଳରେ 22 ବାଇ 7 ଆର୍ ପ୍ଲସ୍ ଆର୍ ରଖିଲେ, ଏଚ୍ ଜାଗାରେ 100 ପ୍ଲସ୍ ଟି ଜାଗାରେ 4, 100 ପ୍ଲସ୍ 4 104 ହେଇଗଲା। ଦେଖ, 2ରେ 22 ଗୁଣିଲେ 44 ବାଇ 7 ଗୁଣ, ଦେଖ 104 ସଂଖ୍ୟାଟାକୁ ଏଠିକି ନେଇ ଆସ, into 104 whole into r plus r। ପିଲାମାନେ ସରିଲା, ଏତିକି ରହିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କିନ୍ତୁ ଆମେ ଜାଣିଛେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟେ କ'ଣ ଦେଇଛି ରେ 9152। ଏଇଟା ଆମର ବାହାରିଲା ଏଠି ସୂତ୍ର ଅନୁସାରେ ସେ ଦେଇଛି 9152, ତାମାନେ ପ୍ରଶ୍ନ ଅନୁସାରେ ଦୁଇଟାଙ୍କ ସମାନ। ପ୍ରଶ୍ନ ଅନୁସାରେ ଏତିକି ଲେଖିଦିଅ ସମାନ 9152, 9152। ସରିଲା। ଗୋଟେ କାମ କର, ଆର୍ ପ୍ଲସ୍ ଆର୍କୁ ଏଠି ରଖ, ଏଇ ଦୁଇଟାଙ୍କ ସଂଖ୍ୟାକୁ ସେପଟକୁ ନେଇଯାଅ, ଦେଖିବା କ'ଣ ହେବ। ଆର୍ ପ୍ଲସ୍ ଆର୍ ରହିଲା, ସେପଟରେ 9152 ତ ଅଛି, 9152 ଇଣ୍ଟୁ କରିଦେଲେ ଦେଖ 44 ବାଇ 7 ଥିଲା, ଏଇଟା 7 ବାଇ 44 ହେଇଗଲା ଗୁଣନ 104 ଏଠି ଗୁଣା ହେଇଥିଲା, ଏଇଟା ଉଲ୍ଟି ପଡ଼ିବ 1 ବାଇ 104 ହେଇଗଲା, ଠିକ୍ ଅଛି। ତାପରେ କ'ଣ ହେବ ପିଲେ ଦେଖ, 9152ରେ 104 କାଟିଦେବା। ଏଠି ଦେଖ ମୁଁ ଏଠି ହରି ଦେଇଛି, 9152ରେ 104 ହରିଲେ 88 ହେଇଛି, କେତେ ହେଇଛି? 88। ତେଣୁ ଆମେ ଚାହିଁଲେ ଏଇଟାକୁ ସିଧା ଏମିତି କାଟିଦେବା, 88 କରିଦେବା। କେତେ କରିବା? 88। ତାପରେ 44ରେ 88 କରିଦେବ, 44 ଦୁଣେ 88, 2 7 ଦୁଣେ କେତେ ହେଇଯିବ? 14। ଏଇଟା ହେଇଗଲା ଆର୍ ପ୍ଲସ୍ ଆର୍ ହେଲା 14। ପିଲାମାନେ ଆଗରୁ ଆମେ ଜାଣିଛେ ଆର୍ ମାଇନସ୍ ଆର୍ 4, ଏଠି ଆର୍ ପ୍ଲସ୍ ଆର୍ 14, ଦୁଇଟାଙ୍କୁ ପାଖାପାଖି ନେଇ ଆସିବା। ମୁଁ ଏଠି ଲେଖିଦେଇଛି ଆର୍ ପ୍ଲସ୍ ଆର୍ 14, ଗୋଟେ ଇକ୍ୱେସନ୍ I ପକେଇଦେଲି, ଆର୍ ମାଇନସ୍ ଆର୍ 4 ଆମେ ଆଗରୁ ଜାଣିଛେ ପକେଇଦେଲି। ବର୍ତ୍ତମାନ ଦୁଇଟାକୁ ଯୋଗ କଲେ କ'ଣ କ'ଣ ହେବ ନା ଯୋଗ କଲେ ଦେଖ ପ୍ଲସ୍ ଆର୍ ଆଉ ମାଇନସ୍ ଆର୍ ପଛଟା କଟିଗଲା, ଯୋଗ କଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ଆର୍ ପ୍ଲସ୍ ଆର୍ ଦୁଇଟା ଆର୍ ହେଇଗଲା ଟୁ ଆର୍, ଦୁଇଟା ବଡ଼ ଆର୍, 14 4 18, ଗୋଟା ଆର୍କୁ କେତେ ନା 18 2 ହରା ହେଇଗଲା 9 ସେମି। ତାମାନେ ଆମକୁ ମିଳିଗଲା ବହିର୍ବ୍ୟାସାର୍ଦ୍ଧ 9 ସେମି। କ୍ଲିୟର?
ଅନ୍ତର୍ବ୍ୟାସାର୍ଦ୍ଧ କେମିତି ହେବ ନା, ଏଇ ଯେଉଁ ବଡ଼ ଆର ମାନକୁ ଲେଖିଛି, ଆର ମାନକୁ ଡଟ୍ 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 ଆଇରେ ସ୍ଥାପନ କଲେ, ଆଇରେ ବସେଇଲେ ବି ଲେଖିପାରିବ, ଆଇରେ ବସେଇ ଦେଲେ ବଡ଼ ଆର ମାନକୁ କ'ଣ ହେବ ନା, ଆର୍ ଜାଗାରେ ପକେଇଲି 9 ମିଶାଣ ଛୋଟ ଆର୍ ସମାନ 14। ଖାଲି ଛୋଟ ଆର୍ଟା କେତେ? 9ଟା ଯାଇ ସେପଟରେ ଫେଡ଼ା ହେଇଗଲା, 14 ଫେଡ଼ା 9 5 ସେମି। ଡାଇରେକ୍ଟ ତୁମେ ଏମିତି କରିପାରିବ, ଆର୍ 9 ସେମି ବାହାରିଲା, ଛୋଟ ଆର୍ ହେଲା 14 ଫେଡ଼ା 9 5 ସେମି କରିପାରିବ। ବର୍ତ୍ତମାନ ଦେଖ, ଅତଏବ ଭୂମିର ବହିର୍ବ୍ୟାସାର୍ଦ୍ଧ 9 ସେମି, ବଡ଼ ଆର୍ 9 ସେମି ଓ ଅନ୍ତର୍ବ୍ୟାସାର୍ଦ୍ଧ 5 ସେମି, ଅତଏବ ଲେଖିଦେଲି। ତେବେ ବର୍ତ୍ତମାନ ପୁରା ଆମର ଏଇ ପ୍ରଶ୍ନମାଳାଟି ସରିଗଲା। ଏବେ ଯିବା ନେକ୍ସଟ ଏକ୍ସରସାଇଜ।